ଘଟଣା ଘଟିଲା, ଏଇଟା ନ ଘଟିଥିଲେ ଭଲ ହେଇଥାନ୍ତା। ଏଇଟା ବହୁତ ଭଲ ଲାଗୁନାହିଁ ଏଇଟା କାହାରିକୁ ବି। ଏକ ତ ଏ ଯେଉଁ ପ୍ରୋଜେକ୍ଟ ହେବ, ଏଥିପାଇଁ ବୋଲିକିରି ବହୁତ ହାଇ ଲେବୁଲରେ, ଚିଫ୍ ମିନିଷ୍ଟର ଲେବୁଲରେ, ରେଭିନ୍ୟୁ ମିନିଷ୍ଟର ଆଉ ଇଣ୍ଡଷ୍ଟ୍ରି ମାଇନିଂ ମିନିଷ୍ଟର ଏମାନଙ୍କର ଲେବୁଲରେ ବି ଆଉ ଦୁଇ ରାଉଣ୍ଡର ଡିସ୍କସନ୍ ମୋର ହେଇଥିଲା। ଆଉ ମୁଁ ବତେଇଥିଲି ସେତେବେଳେ ଯେ ଗାଁର ଯେଉଁ ଲୋକମାନେ ଅଛନ୍ତି, ମୁଖିଆମାନେ, ଖାସ କରି ଡେମେ ଓରାମ, ଆପଣଙ୍କର ସରପଞ୍ଚ ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି ପଲିଟିକାଲ ଲିଡ଼ର ମାନେ, ତାଙ୍କର ସାଙ୍ଗରେ ବସିକିରି ଡିସ୍କସନ୍ କରିକିରି କେମିତିକିରି ସେଠି ପ୍ରୋଜେକ୍ଟ ଆସିବ ସେଥିପାଇଁ କାମ କର ବୋଲିକିରି। ଆଉ ସେ ଲାଇନ୍ରେ ବି ପ୍ରାୟ କାମ ଚାଲୁଥିଲା। କିନ୍ତୁ ହଠାତ୍ ଗୋଟେ ଏଇଟା ଏ ପ୍ରକାର ଦୁର୍ଘଟଣା ହେଲା। କେମିତି ହେଲା, କ'ଣ ହେଲା, ଏ ତ ଏବେ ଏଇ ଷ୍ଟେଜ୍ରେ କହି ହେବ ନାହିଁ। କିନ୍ତୁ ମୁଁ ଧନ୍ୟବାଦ ଦେଉଛି ଗାଁର ଲୋକଙ୍କୁ, ପବ୍ଲିକକୁ, ଯେ ସେମାନେ ଡେଡ଼୍ ବଡ଼ିକୁ ଉଠାଉନଥିଲେ। ମୁଁ ଆସିଲା ପରେ ରିକ୍ୱେଷ୍ଟ କଲି, ସେମାନେ ଡେଡ଼୍ ବଡ଼ିକୁ ଉଠେଇକିରି ପୋଷ୍ଟମର୍ଟମ୍ କରିବା ପାଇଁ ଗଲେ। ଆଉ ଏବେ ଏସ୍ପିଙ୍କୁ ବି ମୁଁ ଫୋନ୍ କରିକି କହିଦେଲି, ତାଙ୍କ ଡେଡ଼୍ ବଡ଼ିକୁ ସେମାନେ ପ୍ରସେସନ୍ ଟାଇପ୍ର କରିକିରି ନେବେ, ସେଥିରେ ଏଲାଉ କରିବେ ବୋଲିକିରି। ଆଉ ଏଠି ମୁଁ ଆସିଥିଲି, ଧନ୍ୟବାଦ ଦେଉଛି ଆପୋଲୋ ହସ୍ପିଟାଲ ଅଥରିଟିକୁ ଯେ ସେମାନେ ବହୁତ ତଡ଼ିତ୍ ବଢ଼ିଆ ଭାବରେ କାମ କରିଛନ୍ତି, ଯେଉଁଥିପାଇଁ ବୋଲିକିରି ଶୁକ୍ରା କୁଜୁର
ସୁରା କୁଜୁର।
ସୁରା କୁଜୁର ଇଏ ବଞ୍ଚିଯିବ ଏବଂ ପୁରା ଫୁଲ୍ ଷ୍ଟ୍ରେନ୍ଥ ତ ଆସିପାରିବନି ତଥାପି, କିନ୍ତୁ ତାର ସେ ଚାଲି ବୁଲି ପାରିବ ଏବଂ ତାଙ୍କର ଜୀବନ ଜୀବିକା ଛୋଟ ମୋଟ ମାନେ କରିକିରି ବୁଲିକିରି କରିପାରିବ। ଏଇ ଟାଇପ୍ର ସିଚୁଏସନ୍ କରୁଛନ୍ତି। ଆଉ ଆପୋଲୋ ହସ୍ପିଟାଲ ବାଲା ଏଠି ଭଲ କେୟାର ନେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ସାର୍, ଯେଉଁମାନେ ଅଛନ୍ତି, ଯେଉଁମାନେ
ଦେଖନ୍ତୁ, ସରକାର ତ ଏନକ୍ୱାରି କରାଉଛନ୍ତି, ସରକାରଙ୍କର ବିଭିନ୍ନ ଲେଭେଲରେ ଏନକ୍ୱାରି ହେଉଛି। ଫାଇନାଲ୍ କ'ଣ କ'ଣ ହେବ ସେଟା ଦେଖାଯିବ। ଏବେ କମିଶନ ବି ଆସିବ ବୋଲିକିରି ଜଣାପଡ଼ୁଛି। ଏଗୁଡ଼ା ସବୁ ହେଲା ପରେ ବାକି ଫାଇନାଲ୍ କୁହାଯିବ। ଆଜି ଷ୍ଟେଜ୍ରେ ବେଶୀ କିଛି କହିବାଟା ଠିକ୍ ନାହିଁ। କିନ୍ତୁ ଏ କ୍ଷତିପୂରଣ ପାଇଁ ବୋଲି ତ ଅଲରେଡ଼ି ପଇସା ଟ୍ରାନ୍ସଫର୍ ହେଇଗଲାଣି କିଛି କିଛି, ଆଉ କିଛି ଲୋକଙ୍କର ବାକି ଅଛି, ଏଇଟା ହେଇଯିବ ଏବେ। Thank you.